ଆଜି ଆମେ ବନେଇବା ମସଲା ପଲଉ, ସେ ପୁଣି ପ୍ରେସର କୁକରରେ। ତ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, welcome କରୁଛି ମୋ ଚ୍ୟାନେଲକୁ। ତ ସେଥିପାଇଁ ଆମେ ପ୍ରଥମେ ଏଠି ପନିରକୁ କାଟିକି ରଖିନେବା, କିଛି ଗାଜର, ବିନ୍ସ ଆଉ କ୍ୟାପ୍ସିକମ୍କୁ କାଟିକି ରଖିନେବା। ପିଆଜ ଏଠି ମୁଁ ଗୋଟେ ବଡ଼ ସାଇଜ୍ ପିଆଜ ନେଇଯାଇଛି, ଅଦା ରସୁଣର ପେଷ୍ଟ ନେଇଯାଇଛି, ଆଉ ଏଠି ଗୋଟେ ବଡ଼ କପ୍ ବାସୁମତୀ ଅରୁଆ ଚାଉଳ, ଆଉ ଏଠି ଦେଖନ୍ତୁ ସୋୟାବିନ୍କୁ ଗରମ ପାଣିରେ ତାକୁ ଫୁଟେଇକି ରଖିନେଇଛି। ତ ପ୍ରଥମେ ଆମେ ପନିରକୁ ହାଲକା ଭାଜି ନେବା। ତାକୁ କାଢ଼ି ସାରିବା ପରେ ସେଥିରେ ଆମେ ସୋୟାବିନ୍କୁ ମଧ୍ୟ ହାଲକା ଭାଜି ନେବା। ସୋୟାବିନ୍କୁ ଭାଜି ସାରିବା ପରେ ପରିବାକୁ ମଧ୍ୟ ହାଲକା ଭାଜି ନେବା। ତ ଏବେ ଆମେ ତାକୁ ସବୁ କାଢ଼ିକି ରଖିନେବା ଆଉ ପ୍ରେସର କୁକରରେ ଆଡ଼୍ କରିନେବା 2 ଚାମଚ ଘିଅ। ଘିଅରେ ଆମେ ଡାଲଚିନି, ଗୁଜୁରାତି, ଏମିତିକି ଖଡ଼ା ମସଲା ଆଡ଼୍ କରିନେବା। ସେଥିରେ ପିଆଜକୁ ଆଡ଼୍ କରିନେବା। ପିଆଜ ହାଲକା ଭାଜି ହେଲା ପରେ ସେଥିରେ ଆମେ ଟମାଟୋ, ଏଠି ଯେହେତୁ 1 କପ୍ ଚାଉଳ ନେଇଛି ସେଥିପାଇଁ ଫାଳେ ଟମାଟୋ ଆଡ଼୍ କରିଛି। ଏବେ ଆମେ ସେଥିରେ 1 ଚାମଚ ଅଦା ରସୁଣର ପେଷ୍ଟ ଆଡ଼୍ କରିନେବା। ଅଦା ରସୁଣର ପେଷ୍ଟ ଆଡ଼୍ କଲା ପରେ ହାଫ୍ ଚାମଚ ଆମେ ହଳଦୀ ଗୁଣ୍ଡ, 1 ଚାମଚ ଆମେ ଲଙ୍କା ଗୁଣ୍ଡ, ଯେମିତି କାଶ୍ମୀର ଲଙ୍କା ଗୁଣ୍ଡ ଆଡ଼୍ କରିନେବା। ହାଫ୍ ଚାମଚ ଏଠି ଆମେ ଗରମ ମସଲା ଦେଇଦେବା। ତ ଏବେ ଆମେ କିଛି କସୁରୀ ମେଥି ମଧ୍ୟ ଏଥିରେ ଆଡ଼୍ କରିନେବା, ତାକୁ ଭଲ ଭାବରେ କଷି ନେବା। ଗରମ ମସଲା ସହିତ ଆପଣମାନେ ପାଓ ଭାଜି ମସଲା ଏଥିରେ ଆଡ଼୍ କରନ୍ତୁ, ବହୁତ ଭଲ ଟେଷ୍ଟ ଆସିବ। ତ ଏବେ ଆମେ ସବୁ ପରିବା ଆଉ ଯେମିତିକି ପନିର ଆଉ ସୋୟାବିନ୍ ସବୁ ଭାଜିକି ରଖିଥିଲେ ତାକୁ ଆମେ ଆଡ଼୍ କରିନେବା। 1 ଚାମଚ ଆଡ଼୍ କରିନେବା ବିରିୟାନୀ ମସଲା, ହାଫ୍ ଚାମଚ ଆଡ଼୍ କରିନେବା ପାଓ ଭାଜି ମସଲା, ଆଉ ସେଥିରେ ଆମେ ଚାଉଳକୁ ଭଲ ଭାବରେ ଧୋଇକି ଆଡ଼୍ କରିନେବା। ଏବେ ଆମେ ସେଥିରେ ଲୁଣ ଆଡ଼୍ କରିନେବା, ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଲା ପରେ ତାକୁ ଭଲ ଭାବରେ ଗୋଳେଇ ନେବା। ଆଉ ଏବେ ଦେଖନ୍ତୁ, ଭଲ ଭାବରେ ଗୋଳେଇ ସାରିବା ପରେ ଆମେ ଯେତିକି ପାଣି ନେଇଥିଲେ, ଯେତିକି ଚାଉଳ ନେଇଥିଲେ ସେଇ ଅନୁସାରେ ପାଣି ଦେବା। ତ ମୁଁ ଏଠି 1 କପ୍ ଚାଉଳ ନେଇଥିଲି, ତ 2 କପ୍ ପାଣି ଆଡ଼୍ କରିନେବା। ଯେଉଁ କପ୍ରେ ଆପଣ ଚାଉଳ ନେଇଥିବେ ସେଇ କପ୍ରେ ହିଁ ପାଣି ମେଜର୍ କରିକି ଦିଅନ୍ତୁ, ଦେଖିବେ ପଲଉ ଏକଦମ ଭଲ ବନିବ। ତ 2ଟା ହ୍ୱିସିଲ୍ ଦେବା ପାଇଁ ଛାଡ଼ିଦେବା ହାଇ ଫ୍ଲେମ୍ରେ। ତ ଏବେ ଦେଖନ୍ତୁ, ଆମର ପଲଉ ବନିକି ରେଡ଼ି ହେଇଯାଇଛି, ମସଲା ପଲଉ। ଦେଖନ୍ତୁ, ଦେଖିବା ପାଇଁ ଯେତିକି ସୁନ୍ଦର ଲାଗିବ ଆଉ ଖାଇବା ପାଇଁ ସେତିକି ଟେଷ୍ଟି ଲାଗିବ। ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।